ଭାଇ ସାଙ୍ଗମାନେ, ଆମର ଭାଇମାନେ, ଭାଇ ତମେ କୋଉଠୁ ଆସିଥିଲ?
ଆମର ଏଇ ଲୋକାଲ।
ଭାଇ ଲୋକାଲ ପିଲା ଆମର କିଛି ଦେଖିପାରୁଥିବେ, ଯୋଉ ସାପକୁ ହିଁ ଆପଣମାନେ ଡରୁଛନ୍ତି, ଯାହାକି ଆମ ବିଖ୍ୟାତ ଅଛି ଢେଙ୍କାନାଳ ଜିଲ୍ଲାରେ, ଆମର ବିଖ୍ୟାତ ଅଛି କି ସାପ ନାଁରେ ସାପୁଆଡେମ୍, ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ବହୁତ ଫେମସ୍ ଜାଗା ଏରିଆ, ଆପଣମାନେ ଜାଣୁଥିବେ। ତାମାନେ ଆମର ଲୋକାଲ ପିଲା, ଆମର ଭାଇମାନେ ଆସିଛନ୍ତି, ଯୋଉ ଜାଗାରେ କି କୁମ୍ଭୀର ବାହାରୁଛନ୍ତି ବୋଲି ଲୋକମାନେ ଡରିକି କେହି ପଶି ପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି। ଆମର ଲୋକାଲ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଭାଇମାନେ। ଭାଇ ହାଏ, ହାଏ, ଜୟ ଶ୍ରୀରାମ। ଭାଇ ଆମର ବଜରଙ୍ଗ ବାଲିଙ୍କ ଭକ୍ତମାନେ, ଭାଇମାନେ ଆମର ଭାଇ ଫୁଲ୍ ଏନ୍ଜୟ କରୁଛନ୍ତି। ଯାହା ହଉ ଭାଇ, ଲୋକାଲ ଭାଇଙ୍କ ସାଙ୍ଗେ ଟିକେ ଭେଟ ହେଇଗଲା, ପୁରା ଏନ୍ଜୟ ଭାଇ। ଦେଖା ହେଲା ପୁଣି ଆଉ ଗୋଟେ ବର୍ଷା ଦିନ ଟାଇମରେ ଭାଇ ମୁଁ ଆସିବି ନିଶ୍ଚିନ୍ତ।
ପୁରା ପାଣି ଫୁଲ ପୁରା।
ଭାଇ ସେତେବେଳେ ଫୁଲ ଫୁଲ ପାଣି ଯାଉଥିବ, ବହୁତ ଭାଇ ମାନେ କହୁଛନ୍ତି ସେତେବେଳେ ବି ଫୁଲ ପାଣି ଯାଉଛି, ଆମର ସାପଙ୍କ ଉପରେ ଖେଳିକି ଯାଉଛି। ସେ ଟାଇମରେ ଅଲଗା ମଜା ଆସିବ, ଅଲଗା ମଜା ଆସିବ ଭାଇମାନେ। ଏବେ ଖରା ଦିନ ଯେହେତୁ ଟିକେ ଲୋ ପାଣି ଅଛି, ସାପ କୁଣ୍ଡ ଆମର ଟିକେ ଛାଡ଼ିକି ଭାଇ ପାଣି ଅଛି, ସେଥିପାଇଁ ଟିକେ ଖାସ ଲାଗୁନି। ଆପଣମାନେ ବର୍ଷା ଦିନେ ଯଦି ଆସୁଛନ୍ତି, ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମର ଅନୁଗୁଳ ପଟୁ ଆସୁଛନ୍ତି ଆପଣମାନେ ଡାହାଣକୁ ଭାଙ୍ଗିବେ ଆମର ତେଲୁଭୂଇଁ ଚକଟୁ। ଯଦି ଢେଙ୍କାନାଳ ପଟୁ ଆମର ଆସୁଛନ୍ତି, ଶୁକିଆ ବାଉତି ପଟୁ, ଆପଣମାନେ ବାଁକୁ କଟିବେ। ସେଠୁ ଆମର 5-7 କିଲୋମିଟର ରହୁଛି। ଆରାମସେ ଆସି ଆପଣମାନେ ବର୍ଷା ଦିନ ଆସିଲେ ଆହୁରି ବେଷ୍ଟ ଏନ୍ଜୟ କରିପାରିବେ। ରହୁଛି ଏବେ ପୁଣି ଭାଇମାନେ। ଭାଇ ସାଙ୍ଗ, ବାଏ ବାଏ।
ବାଏ ବାଏ। କଣ କହିଲା ଆଉଥରେ ଭାଇ ଚ୍ୟାନେଲ ମୋ ଓଡ଼ିଆ ଓଡ଼ିଶା।
ମୋ ଓଡ଼ିଆ ଓଡ଼ିଶା, ବାଏ ବାଏ।